ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ପ୍ରସଙ୍ଗ ଆସ ଗୁଣନ କରି ଜାଣିବା ବିଷୟରେ ଆଲୋଚନା କରିବା। ଆସନ୍ତୁ। ଆଜି ଆମେ ଗୁଣନ କରି ଜାଣିବା। ଦେଖ, ମନେକର ଆମେ ଜାଣିବା 3ର 4 ଗୁଣ, ଅର୍ଥାତ୍ 3କୁ ଆମେ 4 ଥର ମିଶାଇବା, ଯେପରି 3 ମିଶାଣ 3 ମିଶାଣ 3 ମିଶାଣ 3 ସମାନ 12। ସେହିପରି ଗୁଣନ ପ୍ରକ୍ରିୟାରେ ଲେଖିଲେ ହେବ 3 ଗୁଣନ 4 ସମାନ 12 ବା 3 ଗୁଣନ 4 ସମାନ 12। ଏହିପରି ଭାବରେ 3କୁ 4 ଦ୍ୱାରା ଗୁଣିଲେ 12 ହେବ। ସେହିପରି 6ର 5 ଗୁଣ କହିଲେ ଆମେ ଜାଣିବା 6ର 5 ଗୁଣ ସମାନ 6କୁ 5 ଥର ମିଶାଇବା। 6 ମିଶାଣ 6 ମିଶାଣ 6 ମିଶାଣ 6 ମିଶାଣ 6 ସମାନ 30। 6କୁ ଆମେ 5 ଥର ମିଶାଇଲେ ମିଶାଣ ଫଳଟି 30 ହେଲା। ଠିକ୍ ସେହିପରି ଗୁଣନ ପ୍ରକ୍ରିୟାରେ ଲେଖିଲେ ସେଇଟା ହେବ 6 ଗୁଣନ 5, ତଳେ ଲେଖିଦେବା 30 ବା 6 ଗୁଣନ 5 ସମାନ 30। ଦେଖନ୍ତୁ, ଏହିପରି ଭାବରେ ଆମେ 6ର 5 ଗୁଣ ଜାଣିପାରିବା, ଅର୍ଥାତ୍ 6 ଗୁଣନ 5 ସମାନ 30 ହେବ। ଠିକ୍ ସେହିପରି 45ର 4 ଗୁଣ କହିଲେ 45କୁ 4 ଥର ମିଶାଇବା। 45 ମିଶାଣ 45 ମିଶାଣ 45 ମିଶାଣ 45 ସମାନ 180 ହେବ। ଅର୍ଥାତ୍ ଏଠାରେ 45 ହେଉଛି 4 ଦଶ ଏବଂ 5 ଏକ। 4 ଦଶର 4 ଗୁଣ ସମାନ 4 ଗୁଣନ 40 ବା 40 ଗୁଣନ 4। ସେହିପରି 5 ଏକର 4 ଗୁଣ, 5 ଏକର 4 ଗୁଣ, 5 ଗୁଣନ 4। ତାପରେ 45ର 4 ଗୁଣ ହେଉଛି 40 ଗୁଣନ 4 ମିଶାଣ 5 ଗୁଣନ 4। 40 ଗୁଣନ 4 ହେଲେ 160 ମିଶାଣ 5 6 20, ଦୁଇଟି ଯାକ ମିଶାଇ ଦେଲେ ହେବ 180। ଏହିପରି ଭାବରେ ଆମେ 45କୁ 4 ଦ୍ୱାରା ଗୁଣନ କଲେ 180 ପାଇବା। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଲକ୍ଷ୍ୟ କରନ୍ତୁ। 45 ଗୁଣନ 4, 4 ପଞ୍ଚା 20। ସେହିପରି ସେଇଟା ହେଲା 4 ଗୁଣନ 5 ବା 5 ଗୁଣନ 4, 20 ହେଲା। ତାପରେ 40 4 ଦଶ, ଯାହାକି 40 ଗୁଣନ 4 ସମାନ 160। ତାପରେ ମିଶାଣ 0 0 0, 6 2 ମିଶିଲେ ହେଲା 8, 1କୁ 1, 180। ସେହିପରି 45 ଗୁଣନ 4, 4 ପଞ୍ଚା 20, 4 6 16, ଦଶକ ସ୍ଥାନରେ, ତେଣୁ ଦଶକ ସ୍ଥାନରୁ ଲେଖିବା ଆରମ୍ଭ ହେଲା। 5 1 ଗୁଣନ 4, 20 1 20। 4 10 ଗୁଣନ 4 ସମାନ 16 10, ଯାହାକି 16। ସେହିପରି ମିଶାଇଲେ 0, 2 ଆଉ 6 ମିଶିଲେ 8, 1କୁ 1। ଏହିପରି ଭାବରେ ଆମେ ଯୋଗ ଶିଖିପାରିବା। ନମସ୍କାର, ଧନ୍ୟବାଦ।
Thank you for watching this video. Thank you.